ବ୍ୟାପକ ଆୟୋଜନ କରାଯାଇଛି। ଧନ୍ୟବାଦ ପିସି ସଭାପତି ଭକ୍ତ ଦାସ। ୩୩ଟା ଯାକ ଜିଲ୍ଲାରେ କୋଡିନେସନ ମିଟିଂ ଏବଂ ପ୍ରିପାରେସନ ମିଟିଂ ହେଇଛି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମିଟି ସମସ୍ତେ ମାତି ଚାଲିଛୁ। ପ୍ରାୟ 20 ଦିନ ହେଲାଣି ଭକ୍ତ ଦାସଙ୍କ ନେତୃତ୍ୱରେ ଆମର ଅର୍ଗାନାଇଜ ଚାଲିଛି ଏବଂ କାଲି ଆସିବେ 11ଟା ବେଳେ। ଆମର ପ୍ରୋଗ୍ରାମ ହେଇଛି ଏରୋଡ୍ରମରେ 2000 ଲୋକ ବା ପାଇକ ପରମ୍ପରା ବାଦ୍ୟ ଧରି ବାଜା ବଜେଇ ରିସିଭ୍ କରିବେ। ଜଗନ୍ନାଥଙ୍କ ମାଟି, ଲିଙ୍ଗରାଜଙ୍କ ମାଟି, ଜଗନ୍ନାଥଙ୍କ ସୁନ୍ଦର ଲିଙ୍ଗରାଜଙ୍କ ଚନ୍ଦନ ମୁଣ୍ଡରେ ଲାଗିବ, ମାନେ ପାଇକ ପଗଡ଼ି ପିନ୍ଧାଯିବ, ଜଗନ୍ନାଥଙ୍କର ମାଳ ବେକରେ ପଡ଼ିବ। ତାପରେ ପ୍ରସେସନ କରିକି ନିଆଯିବ। ଯୋଉ ଯା ଯିବେ ସିଏ ସେଠୁ ସିଧା ଆସିବୁ ଆମେ ଜନସାଧାରଣ ବରମୁଣ୍ଡା। ବରମୁଣ୍ଡାରେ ଅଭିଭାଷଣ ରାହୁଲଜୀଙ୍କର ଶୁଣିବୁ, ଖଗଡ଼େଙ୍କର ଶୁଣିବୁ, ବେଣୁଗୋପାଳଙ୍କର ଶୁଣିବୁ, ଭକ୍ତ ଦାସଙ୍କର ଶୁଣିବୁ ଏବଂ ଆମ ଆଙ୍କର ବି ଶୁଣିବୁ।